ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel Minati Sethi official. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଦୀପାବଳି। ଦୀପାବଳିରେ ବହୁତ ସାରା ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଦୀପାବଳି। ତ ଆଜି ବହୁତ ସାରା ପିଠାପଣା ବନାନ୍ତୁ। ଆଉ ଆଜି ତ ଜାଣିଛନ୍ତି, ଓଡ଼ିଆ ଘରର ଗୋଟେ ପର୍ବ, ଯାହାକି ବଡ଼ ବଡ଼ୁଆମାନଙ୍କୁ ଡାକାଯାଏ। ସମସ୍ତଙ୍କ ଘରେ ପ୍ରାୟତଃ ଏ ପର୍ବ ପାଳନ ହୁଏ। ଆଉ ବହୁତ ସାରା ବାଣ ଫୁଟା ହେବ। ଆଉ ବହୁତ ସାରା ବାଣ ଫୁଟାନ୍ତୁ, ଆଉ ଟିକେ ଧ୍ୟାନ ଦେଇ ବାଣ ଫୁଟାନ୍ତୁ, ଆଉ ଝରାବତୀ ବିଶେଷ କରି ଲଗାନ୍ତୁ, ବେଶୀ ବି ବାଣ ଫୁଟାନ୍ତୁ ନାହିଁ। ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଦୀପ ବି ନିଶ୍ଚୟ ଦୀପଟା ଟିକେ ଜାଳନ୍ତୁ, ଆଉ କାହିଁକିନା ଓଡ଼ିଆ ଘରରେ ଦୀପଟା ସବୁଠାରୁ ଶୁଭ। ପ୍ରଥମେ ଦୀପଟା ଶୁଭ। ତେଣୁ ଆଉ ନେକ୍ସଟ ଟାଇମ୍କୁ ପୁଣି ଆହୁରି ଗୋଟେ ଭିଡ଼ିଓ ଆସୁଛି ମୋର, ଦେଖିବେ। ରହୁଛି। ଆଜି କେମିତି ବାଣ ଫୁଟା ହେଉଛି, କେତେ ଏନ୍ଜୟ କରୁଛି ଆଉ କ'ଣ କରୁଛି, ତ ନିଶ୍ଚୟ ମୁଁ ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ନିଶ୍ଚୟ ନେବା ପାଇଁ ପ୍ରୟାସ କରିବି। ତ ନିଶ୍ଚୟ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇଦେବି। ଆଉ କେମିତି ବଡ଼ ବଡ଼ମାନଙ୍କୁ ଡାକାଯାଏ ଓଡ଼ିଆ ଘରରେ, କେମିତି ପୂଜା ପଟଳ ହୁଏ, ତ ନିଶ୍ଚୟ ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ମୁଁ ନିଶ୍ଚୟ ନେଇ ଆସିବି। ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଭାବୁଥିବେ ତ ମୁଁ ଚିତା ଲଗେଇଛି। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ପାଖରେ ଅଛି, ତ ସେଇଠି ଆସନ୍ତି ଆଉ ଆମେ ସବୁବେଳେ ତାଙ୍କ ସହିତ କୀର୍ତ୍ତନ ସଂକୀର୍ତ୍ତନରେ ବସୁ ବୋଲି ଚିତା ଲଗାଉ। ତ ଏଇଟା ମାନେ କ'ଣ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ନିଶ୍ଚୟ ଯେବେ ବି ଲଗାନ୍ତୁ ନ ଲଗାନ୍ତୁ ନାହିଁ, କିନ୍ତୁ କାର୍ତ୍ତିକ ମାସରେ ଟିକେ ଚିତା ଚନ୍ଦନ ଟିକେ ଲଗାନ୍ତୁ, କାହିଁକିନା ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ତ ଏ ଚିତା ଚନ୍ଦନ ଲଗେଇଲେ, ଟିକେ ଭଗବାନଙ୍କ ନାମ ନେଲେ ଟିକେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯାହାକୁ ଯେମିତି ଇଚ୍ଛା ସେମିତି ତ ସେ କରିବ, ତଥାପି କାହାକୁ ବାଧ୍ୟ କରିବିନି। କିନ୍ତୁ ଭଲ କଥା ହେଉଛି ଭଗବାନଙ୍କ ନାମ ନେବା ଟିକେ ଭଲ କଥା।